ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜୟ ଜଗନ୍ନାଥ। ଆଜିର ପବିତ୍ର ସୁଧାର ପ୍ରୟାସକୁ ନେଇ ପ୍ରାର୍ଥନା ଲାଇଫ୍ ସୁଧାର ବାଣୀର ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଏହି ପବିତ୍ର ପାବନ ସୁଧାର, ଉଦ୍ଧାର, ସଂସ୍କାର ଆଉ ଆଦର୍ଶକୁ ନେଇ ଆପଣମାନଙ୍କ ପାଇଁ ଆଜି ଗୋଟିଏ କାହାଣୀର ଉପସ୍ଥାପନା କରିବାର ବ୍ୟବହିତ ପୂର୍ବରୁ ଜ୍ଞାତ ସାରରେ ଜାଣିବା କଥା, ଆପଣ ତ ଶୁଣିବେ, ମାନିବେ, ପାଳିବେ। ଦେଖିବା, ଜାଣିବା, ଚିହ୍ନିବା, ଏ ତିନିଟା ପୃଥକ। ଏଇ ତିନିଟା ପୃଥକ କଥା ଭିତରକୁ ସମସ୍ୟାକୁ ନେଇ ସମାଧାନ କରିବା। ସବୁଥିରେ ମଧ୍ୟମତଃ ଠିକ୍। ଅତି ଭକ୍ତି ଖରାପ, ଭକ୍ତି ନଥିଲେ ଖରାପ। ତେଣୁ ବନ୍ଧୁ, ଜଣେ ଭକ୍ତ କଥା କହିବି ଆଜି ଆପଣମାନଙ୍କୁ। ଭକ୍ତ ତ ଅନେକ ଅଛନ୍ତି, ଏଇ କଳିଯୁଗର ଭକ୍ତ କଥା। ଭକ୍ତ ଭକ୍ତି ମୁକ୍ତିକି ନେଇ ଗୋଟେ ଭଲ କଥାଟିଏ କହିବି। ଭାବପ୍ରବଣତାର ଭକ୍ତ ଅଛନ୍ତି, ଆର୍ତି ଭକ୍ତ ଅଛନ୍ତି, ଅର୍ଥାର୍ଥୀ ଭକ୍ତ ଅଛନ୍ତି, ଜିଜ୍ଞାସୁ ଭକ୍ତ ଅଛନ୍ତି, ଜ୍ଞାନୀ ଭକ୍ତ ଅଛନ୍ତି। ଇଏ ଚାରି ପ୍ରକାର ଭକ୍ତମାନଙ୍କୁ ଚାରିଟି ମାର୍ଗରେ ମୁକ୍ତି ମିଳିଥାଏ: ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ, ସାନ୍ନିଧ୍ୟ। ଏହା ଶାସ୍ତ୍ରୀୟ ସୁଧାରବାଣୀ ହେଇଥିଲେ ସୁଧା ଥରେ ଗୋଟେ ଗାଁରେ ବନ୍ୟା ହଠାତ୍ ନଦୀବନ୍ଧକୁ ଭାଙ୍ଗିକି ଉଛୁଳି ପଡୁଛି। ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ସେ ସମୟରେ ରେଡ଼ିଓରେ ଜାଗ୍ରତ କରାଯାଉଛି, ସଚେତନ କରାଯାଉଛି, ଯିଏ ଯେଉଁଠି ଅଛ ଆପଣମାନେ ସମସ୍ତେ ଉପର ସ୍ଥାନକୁ ଯାଆନ୍ତୁ। ଆଉ ଗୋରୁ ଗାଈ, ଛେଳି, ମେଣ୍ଢା, ଯେଉଁ ପୋଷ୍ୟ ଜୀବଜନ୍ତୁ ରଖିଛ ତାଙ୍କୁ ମଧ୍ୟ ଉଦ୍ଧାର କରନ୍ତୁ, ତାକୁ ସବୁ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ। କାରଣ କିଛି ଜାଗାରେ ଘାଇ ଭାଙ୍ଗିଗଲାଣି। ଯେତିକି ସମ୍ବାଦ ମିଳୁଛି, ହୀରାକୁଦ ଡ୍ୟାମରୁ ଆହୁରି ଅନେକ ଦ୍ୱାର ମଧ୍ୟ ତା ପଛକୁ ତା ପଛ ଖୋଲା ହେଉଛି, ଯେହେତୁ ଉପର ମୁଣ୍ଡରେ ବର୍ଷା ମଧ୍ୟ ଚାଲିଛି। ସେତେବେଳେ ଦୂରଦର୍ଶନ ଖୁବ୍ କମ୍ ବଡ଼ ବଡ଼ ସହରରେ ଥାଏ। ଲୋକମାନେ ସମସ୍ତେ ନିର୍ଭର କରନ୍ତି ରେଡ଼ିଓ ଖଣ୍ଡେ ଖଣ୍ଡେ କାନରେ ଧରିଥିବେ, କେତେବେଳେ ସମ୍ବାଦ ଆସିବ। ତେଣୁ ସମ୍ବାଦ ସମସ୍ତଙ୍କୁ ଚଳଚଞ୍ଚଳ କରୁଛି, ଜାଗ୍ରତ କରୁଛି, ସଚେତନ କରୁଛି। ଆମ ଘର ପାଖରେ, ଗାଁ ପାଖରେ ଗୋଟିଏ ଗାଁ, ସେଠି ଆଜ୍ଞା ଘାଇଟିଏ ଭାଙ୍ଗିଲା, 200 ଫୁଟରୁ ଚଉଡ଼ା ହେଇଗଲା। ବଡ଼ ବଡ଼ ଗଛ, ବଡ଼ ବଡ଼ ଘର, କୋଠା ଏସବୁ ଭାସିକି ଚାଲି ଯାଉଛି ଯେମିତି ଡିଆସିଲି ଖୋଳ ଭଳି। ଆଶ୍ଚର୍ଯ୍ୟ ପ୍ରକାର ଭୟଙ୍କର। ଗୋରୁ ଗାଈ ବାଛୁରୀମାନେ ରଡ଼ି ଛାଡ଼ୁଛନ୍ତି ବନ୍ଧ ଉପରେ। ଆଉ ଜଣେ ଭକ୍ତ ପାଣି ଘର ଭିତରେ ଟିକିଏ ଉଚ୍ଚା ଜାଗା ବୋଲି ଚାଳ ଘରଟାରେ ବସିଛି, ଚାରି ଘର ଯାକ ପାଣି ହେଇଗଲାଣି, ଘରେ ମଧ୍ୟ ଆଠିରେ ପାଣି ପଶିଲାଣି। ଆମେ ସମସ୍ତେ ଗ୍ରାମବାସୀମାନେ ଦୂରରୁ ଡାକୁଛୁ, 400 ମିଟର ଦୂରରୁ। ସେ ଲୋକଟି ନାଁ ହେଉଛି ଆପଣମାନଙ୍କର ଯଦୁ ବା ଯଦୁ ଦାସ ବୋଲି କହନ୍ତି। ଆରେ ଯଦୁଆ, ଯଦୁଆ ବୋଲି ବହୁ ଲୋକ ଡାକ ପକେଇଲେ, ଯଦୁ ଆରେ ପଳେୟା, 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 ଶୀଘ୍ର ପଳେୟା, ସମସ୍ତେ ଆସିଲେଣି, ଏଇନା ଅଣ୍ଟାଏ ପାଣି ହେଇଛି, ପୁଣି ସେ ଘର ବୁଡ଼ିଯିବ, ଆଉ ଗାଁରେ କେହି ନାହାନ୍ତି, ସମସ୍ତେ ନଦୀ ବନ୍ଧୁକୁ ଆମେ ପଳେଇ ଆସିଲେଣି, ତୁ ଏକୁଟିଆ କାହିଁ ଅଛୁ, ପଳେୟା। ସର୍ଜନ ଗାଁର ସମସ୍ତେ କେହି ଆଉ ଜନ୍ଦା ପିମ୍ପୁଡ଼ି ସହ ସମସ୍ତେ ପଳେଇଛନ୍ତି, ଗୋରୁ ଗାଈ ସମସ୍ତେ ବନ୍ଧୁକୁ ଗଲେଣି ଭାରି ଜୀବନ ରକ୍ଷା କରିବାକୁ। କିନ୍ତୁ ଆମ ଯଦୁଆ ବୈଷ୍ଣବ ଭାଇ ଯାଉନି, ଗିନି ଖଣ୍ଡେ ଧରିଛି। ଯେତେବେଳେ ଘରେ ପାଣି ପଶିଗଲା, ଘର ପାଖରେ ଗୋଟିଏ ଗଛ ଅଛି, ସେ ଗଛ ଉପରେ ଯାଇକି ଅଧା କୋରଡ଼ରେ ବସିଛି। ଗଲା ନାହିଁ, ପାଣି ଛାଡ଼ିଯିବ, ମୁଁ ଭଗବାନଙ୍କୁ ଡାକୁଛି। ଆମ ଘର ପାଖର, ଗାଁ ପାଖର ବହୁତ ମୁଖିଆ ମୁଖିଆ ଲୋକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଡାକ ପକେଇଲେ, ଯଦୁ ଭାଇ, ଯଦୁ ଭାଇ, ଆରେ ତମେ ପଳେଇ ଆସ, ଏତେ ବାଟରେ ଅଛ, ପାଣି ପରା ଆହୁରି ଅଧିକ ଆସିବ ବୋଲି ଉଚ୍ଚ ଉପର ମହଲରୁ ଖବର ଆସୁଛି। ଆରେ ତମେ ଘର ପାଣି ପଶିଗଲାଣି, ସେ ଗଛଟା ଉପରେ କେତେ ସମୟ ରହିବ, ସେ ଗଛ ଉପୁଡ଼ିଯିବ। ତମକୁ କାଲି ରାତିଠୁ ଆମେ ଡାକୁଛୁ, ତମେ ଆସୁନା। ନା ରେ ଭାଇ, ଗଲେ କ'ଣ ହବ, ଚାରିଆଡ଼େ ତ ଜଳାର୍ଣ୍ଣବ। ତେମେ କ'ଣ ଜାଣିନା ଜଗନ୍ନାଥ ଚାହିଁଲେ ଉଦ୍ଧାର କରିଦିଅନ୍ତି, ସୁଧାର କରିଦିଅନ୍ତି। ମୁଁ ଏଠି ରହିଲେ ମରିବି, ସେଠି ଗଲେ ମରିବି, ମୁଁ କୁଆଡ଼େ ଯିବିନି, ଗିନି ଖଣ୍ଡେ ଧରିଛି, ଏଇଠି ପ୍ରଭୁଙ୍କୁ ଡାକିବି। ମଲେ ଏଇଠି, ଗଲେ ଏଇଠି, ତମ କଥା ମୁଁ ଶୁଣିବିନି। ମୋର ଭରସା ଅଛି ଜଗନ୍ନାଥଙ୍କ ଉପରେ। ଇଏ ଜଳ ଛାଡ଼ିଯିବ, ଇଏ ପାଣି ବନ୍ୟା ଛାଡ଼ିଯିବ, ମୋତେ ଠାକୁର ରକ୍ଷା କରିବେ। ଦି ହାତ ଟେକିଦେଲା, କହିଲା, ପ୍ରଭୁ, ମୁଁ ଏ କାହାରି କଥା ଶୁଣିବିନି, ମୁଁ ଆପଣଙ୍କୁ ଡାକୁଛି, ମୁଁ ଆପଣଙ୍କୁ ଭକ୍ତି କରୁଛି, ଆପଣ ମୋତେ ଉଦ୍ଧାର କରିଦିଅନ୍ତୁ। ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାତିରେ ଦାସ ବୈଷ୍ଣବ, ବୃତ୍ତିରେ ଚାଷୀ ଲୋକଟିଏ ହେଲେ କ'ଣ ହବ? ଗାଁ ଗଣ୍ଡାରେ ଯେତେ କୀର୍ତ୍ତନ ହୁଏ, ନାମ ହୁଏ, ଯୋଉଠି ଯାଇଟିଏ ପ୍ରଭୁଙ୍କର ଭାବୁକ ସିଏ, ପ୍ରେମିକ ଅଟେ, କିନ୍ତୁ ଭାବପ୍ରବଣ ତାର ଭକ୍ତି କୁହାଯିବ। ଯିଏ ଯେତେ ଡାକିଲେ ଆସିଲେନି। ଗ୍ରାମ ସରପଞ୍ଚ ଉଦ୍ବେଗ ପ୍ରକାଶ କଲେ, କହିଲେ, ଆରେ ହେ, ଆମେ ସମସ୍ତେ ବଞ୍ଚିବା, ସେ ଲୋକଟା ନଦୀ ଘର ଭିତରେ ବତି ଭାସିଯାଏ, ମରିଯାଏ, ଦୋଷୀ ସରପଞ୍ଚ ହବ, ଦୋଷୀ ପ୍ରଶାସନ ହବ। ଆରେ କିଏ ଅଛରେ ସାହସୀ ପିଲା, ଗୋଟେ ଡଙ୍ଗା ନେଇଗଲ। ଆରେ ଯାଅ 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 ଯାଅ, ଏ ଯଦୁଆ ବୈଷ୍ଣବକୁ ଟିକେ ଉଦ୍ଧାର କର। କାହାର ସାହସ ହବ? ବେଳକୁ ବେଳ ବନ୍ୟା ପ୍ରଖର ଗୋଳିଆ ଜଳ ଗୁଡ଼ାକ ଉଛୁଳୁଛି, ତଥାପି ଜଣେ ପୁରାତନ ନାବିକ ଡଙ୍ଗାରେ ନୌକା ନାହା ଚଳାଇବା ଅଭ୍ୟାସ ଅଛି, ତାକୁ ଡାକିଲେ। ତା ସାଙ୍ଗରେ ଆଉ 4 ଜଣ ଯୁବକ ଗଲେ, ସାହସୀ ଯୁବକ। ଏତେ ସୁଅକୁ କାଟି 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 ସେ ଉଚ୍ଚ ସ୍ଥାନ, ସେ ଗଛ ମୂଳକୁ ଗଲେ। ଘର ଭାସିଗଲାଣି, ବଡ଼ ପୁରୁଣା କାଳିଆ ବରଗଛଟା, ତଥାପି କାନ୍ଧକୁ ପାଣି ଲାଗିଲାଣି। ତା ଡାହି ଉପରେ ବସି ଗିନି ଧରି ବସିଛି ଯଦୁଆ ବୈଷ୍ଣବ। ଡଙ୍ଗାଟି ଲଗେଇଲେ ବରଗଛ ମୂଳରେ, ଡାକିଲେ, ଯଦୁ ଭାଇ, ଯଦୁ ଭାଇ। ନା କ'ଣ? ନା ଧୀରି କିନା ଏ ଡଙ୍ଗାକୁ ଓହ୍ଲେଇ ଆସ। ଜନ୍ଦା ପିମ୍ପୁଡ଼ି ଭଳି ଲୋକ ଠିଆ ହେଇଛନ୍ତି ନଦୀ ବନ୍ଧରେ, ପଳେଇ ଆସ, ପଳେଇ ଆସ, ତମେ କୀର୍ତ୍ତନ କ'ଣ କରୁଛ? ନା ନାଇଁ, ମତେ ଠାକୁର ଜଗନ୍ନାଥ ରଖିବେ। ମୁଁ ଭାଗବତରେ ପଢ଼ିଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ମୋର ବିଶ୍ୱାସ ଅଛି ଜଗନ୍ନାଥ ମତେ ରଖିଲେ ରଖିବେ, ନହେଲେ ନାହିଁ, ତୁମେ ଯାଅ, ମୁଁ ଯିବିନି। ହେ କି ଆଶ୍ଚର୍ଯ୍ୟ ଲୋକ ଇଏ! ପ୍ରଖରକୁ ପ୍ରଖର ନଦୀ ବଢ଼ି ଚାଲିଛି, ଲୋକମାନେ କୋଳାହଳ ହଉଛନ୍ତି, ଏ ଗଛଟା ଉପରେ ଲୋକଟା ଉଦ୍ଧାର ହବାକୁ ଆସୁନି। ଆରେ ଆ। ନା ନାଇଁ ନାଇଁ, ମୁଁ ଯାଇପାରିବିନି, ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣମାନେ ଯେମିତି ଆସିଥିଲେ ସେଇ ବାଟେ ପଳାନ୍ତୁ। ବାଧ୍ୟ ହୋଇ ଯେତେବେଳେ ଏମାନଙ୍କ ମଧ୍ୟ ଜୀବନକୁ ଭୟ ଅଛି ନା ଆଜ୍ଞା, ସମସ୍ତେ ଡଙ୍ଗା ନେଉଟେଇକି 5-6 ଜଣ ଯାକ ବିଫଳ ହେଇକି ଆସିଲେ। ସରପଞ୍ଚ କହିଲେ, କ'ଣ ହେଲା? ନା ଆମେ ଯେତେ କହିଲୁ, ଝଗଡ଼ା ପକେଇଲୁ, ଓହ୍ଲେଇଆ, ଯେତେ ବାଧ୍ୟ କଲୁ, କହିଲା ନାଇଁ, ମତେ ତ ଜଗନ୍ନାଥ ରଖିବେ। ନା ସେ କ'ଣ କରୁଛି? ନା ସେ ଖାଲି ଗୋଟାଏ ପଦ ଗାଉଛି, କାହାରି କଥା ଶୁଣୁନି, ଆଖିରୁ ଲୁହ ବହୁଛି, ଗିନି ହଳେ କୋଉଠୁ ପାଇଥିଲା, ଖୋଳ ଝାଞ୍ଜ ବାଜିଗଲାଣି, ସେଇ ଗିନିଟାକୁ ବଜଉଛି, ତାର ତ ଅଭ୍ୟାସ କୀର୍ତ୍ତନ କରିବା। ସରପଞ୍ଚ, ଗାଁର କିଛି କିଛି ମୁଖିଆ ଲୋକ ଚାରିପଟ ଯାକ ମହୁଫେଣା ଭଳିଆ ଏକାଠି ହେଇଗଲେ, କହିଲେ, ଯଦୁଆ ଏଇଠି କାଲି ପ୍ରାଣ ଯିବ, ଏ ଆଉ ତ ଜମା ଦି ହାତେ ପାଣି ମାଡ଼ିଲେ ସେ ଗଛ ଉପାଡ଼ି ଦବ। ଆଉ କ'ଣ, ଯେଟେ ଜୋର ଗଛ ଲଢ଼ୁଛି ବନ୍ୟା ପାଣି ସହିତ, ଆଉ ଘଣ୍ଟେ 2 ଘଣ୍ଟା ପରେ ସେ ଗଛ ଉପୁଡ଼ିବ, ଆମ ଗାଁରୁ ସେ ଲୋକଟି ମରିଯିବ। କିଛି ତାଙ୍କ ଭିତରୁ ଥିଲେ ପ୍ରଶାସନିକ ଅଧିକାରୀ, ରାଜନେତା, ଉପରକୁ ଖବର ଦେଲେ। ଖବର ଗଲା ରାଜ୍ୟ ସରକାରଙ୍କ ପାଖକୁ। ରାଜ୍ୟ ସରକାର ଦେଖିଲେ ଗୋଟେ ଲୋକଟିଏ ଏମିତି ଅପନ୍ତରା ବିପଦରେ ପଡ଼ିଯାଇଛି, ବନ୍ୟା ଘର ଭିତରେ ରହିଯାଇଛି। ସରକାରଙ୍କୁ ଖବର ହେଇଗଲା, ତୀବ୍ର ଖବର ମାଡ଼ିଗଲା ସମ୍ବାଦ। ଦେଖିଲେ ତ ଡଙ୍ଗାରେ ପକାଇ ଆଇଲାନି। ସରକାର କହିଲେ ଗୋଟେ ହେଲିକପ୍ଟର ନିଅ, ଏ ରକ୍ଷା ବାହିନୀମାନଙ୍କୁ ଆପଣମାନଙ୍କୁ ପଠେଇଲେ ସରକାର। ବନ୍ୟା ସମୟରେ ଯେତେବେଳେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଉଦ୍ଧାର କାର୍ଯ୍ୟରେ, ସୁଧାର କାର୍ଯ୍ୟରେ ନିୟୋଜିତ କରିଥିଲେ, ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ବହୁ ଯୁବକ ସାହସୀମାନେ 4 ଜଣ ହେଲିକପ୍ଟର ନେଇକି ଗଲେ। ହେଲିକପ୍ଟର ପାଇଲଟ ଅଛନ୍ତି, 3 ଜଣ ବସିଛନ୍ତି, ଦରକାର ପଡ଼ିଲେ ଦୌଡ଼ା ପକେଇ ଆମେ ତାକୁ ଉଠେଇକି ଯେନ ତେନ ପ୍ରକାରେ, ସରକାର କହିଲେ ଯେମିତି ହଉ ତାକୁ ଉଦ୍ଧାର କର, ନହେଲେ କାଲି ସକାଳେ ସରକାରଙ୍କ ବିରୁଦ୍ଧରେ, ରାଜାଙ୍କ ବିରୁଦ୍ଧରେ ସ୍ଲୋଗାନ ଉଠିବ, ତାକୁ ଯେମିତି ହଉ ଉଦ୍ଧାର କର। ଉଦ୍ଧାରିବା ପାଇଁ ଯେତେବେଳେ ହେଲିକପ୍ଟରରେ ଗଲେ, 3 ଜଣ ପାଖରେ ବସିଛନ୍ତି, ଡାକିଲେ, ହେ ବାବୁ, ତମେ କିଏ? ଆମେ ଚିହ୍ନିନୁ, ତମ ନାଁ କ'ଣ? ନା ମୋ ନାଁ ଯଦୁଆ।
ନା ଏ ଯଦୁ ଭାଇ, ତୋତେ ଆମେ ହାତ ଯୋଡ଼ୁଛୁ, ଏ ଦୌଡ଼ାଟା ପକଉଛୁ ହେଲିକପ୍ଟର ଉପରୁ, ଏଇ ଦୌଡ଼ାଟାକୁ ଖାଲି ଧରି ପକା, ଆମେ ତାକୁ ଉଠେଇ ଆଣିବୁ। ନା ନାଇଁ, ମୁଁ ଧରିବି ନାହିଁ। ନା କାହିଁକି? ନା ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା, ମୋର ଯଦି ମରିବାର ଥିବ ଜଳରେ ମରିବି, ସ୍ଥଳରେ ମରିବି, ଅଗ୍ନିରେ ମରିବି, ପାଣିରେ ମରିବି, ବାହାରେ ମରିବି, ଭିତରେ ମରିବି, ମୁଁ କିନ୍ତୁ ମୋର ବିଶ୍ୱାସ ଅଛି ଜଗନ୍ନାଥ, ଆପଣ ବ୍ୟସ୍ତ ହୁଅନ୍ତୁନି, ବନ୍ୟା ଛାଡ଼ିଯିବ, ଛାଡ଼ିଯିବ, ପାଣି ଆଣିକି କମିଯିବ। ନା ନାଇଁ, ଖବର ତ ଆଉଛି ଆଉ 4ଟା ଗେଟ୍ ଖୋଲା ହେବ, ତୋ ପାଇଁ ଛାଡ଼ିବ କେମିତି? ନା ନ ଛାଡ଼ିଲେ ନାହିଁ, ମୋ ମନ ତ କହୁଛି ମୁଁ ଏଇଠି ରହିଯିବି। ଆଉ ନାମ ଧରିଛି, ଗିନି ଧରୁଛି, ନାମ ଗାଉଛି, ଆଖିରୁ ଲୁହ ବହୁଛି। ଯିଏ ଯେତେ ବୁଝେଇଲେ କାହାରି କଥା ଆଉ ମାନିଲା ନାହିଁ। ହେଲିକପ୍ଟର ଉପରେ ଉଡ଼ୁଛି, ଦୌଡ଼ା ପଡ଼ିଛି, ଏ ମାନିଲା ନାହିଁ। ଚାହୁଁ ଚାହୁଁ ଆଜ୍ଞା ବଡ଼ ଜୁଆର ଆସିଲା, ସ୍ରୋତ ତ ବଢ଼ି ବଢ଼ି ଯାଉଛି, ଗଛକୁ ପାଡ଼ିଣ ନେଲା, ବନ୍ୟାରେ ନିଖୋଜ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତର୍କବାଣୀ ଶୁଣିଲା ନାହିଁ, ଗାଁ ବାଲା ଡଙ୍ଗା ନେଇଗଲେ, ଉଦ୍ଧାର ହେବାକୁ ଆସିଲା ନାହିଁ। ସରକାର ହେଲିକପ୍ଟର ଆକାଶ ମାର୍ଗରୁ ଉଦ୍ଧାର ପନ୍ଥା କାର୍ଯ୍ୟ ତ୍ୱରାନ୍ୱିତ କଲେ, ତାକୁ ମଧ୍ୟ ଗ୍ରହଣ କଲା ନାହିଁ। ଶେଷରେ ପରିଣାମ ସୁଧାର କ'ଣ ହବ, ଉଦ୍ଧାର କ'ଣ ହବ? ଏଡ଼େ ବଡ଼ ପ୍ରଳୟଙ୍କାରୀ ବନ୍ୟାରେ ଯଦୁଆ ଭାଇଟା ଭାସି ଭାସି କୁଆଡ଼େ ଗଲା, ଆଉ ତାର ପତ୍ତା ମିଳିଲା ନାହିଁ। ବନ୍ୟା ଜଳରେ ନିଖୋଜ ହେଲା, କୁଆଡ଼େ କୋଉ ଦିଗରେ ଲାଗିଲା ଏତେ ବଡ଼ ପ୍ରବଳ ବନ୍ୟା, ଯାହାକି ତା ଶବ ମିଳିବା ବଡ଼ ଦୁଷ୍କର ହେଇଗଲା। 2 ଦିନ ପରେ ଯେତେବେଳେ ବନ୍ୟାର ପ୍ରାଦୁର୍ଭାବ ଟିକେ କମିଲା, ଧୀରେ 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 ଜଳ କମିଲା, ଦେଖାଗଲା ସବୁଯାକ ନଦୀ ତ ସମୁଦ୍ର ପାଖରେ ମିଶିଛି। ଦୟା ନଦୀ କୂଳରେ ପୁରୀ ସମୁଦ୍ର ପାଖରେ 5 ମାଇଲ 7 ମାଇଲ ଦୂରରେ ତା ଶବଟି, ପଚା ଶବଟି ଲାଗିଛି। ସେଇଠି ଯେତେବେଳେ ତା ପୁଅମାନେ ନାତିମାନେ ଖବର ପାଇଲେ, ସମସ୍ତେ ଯାଇ ଶବ ଉଦ୍ଧାରଟି ପହଞ୍ଚିଲେ। ଆଉ ତା ପୁଅ ହସି ଦେଇ କହିଦେଲା, କହିଲା ଠାକୁର ଦୁନିଆରେ ନାହାନ୍ତି, ଭାଗବତ କେବେ ସତ ନୁହଁ। ମୋ ବାପାଟା ମରିଗଲା, ମୋ ବାପା ଏତେ ଡାକିଲା, ଦିନ ରାତି ଠାକୁରଙ୍କୁ ସମର୍ପଣ ହେଲା, ବିଶ୍ୱାସ କଲା, ଗିନି ବଜେଇଲା, ଗୀତ ବୋଲିଲା, ଭାଗବତ ବୋଲିଲା, ମୋ ବାପାଟା ମରିଗଲା, ଠାକୁର କୋଉଠି ରହିଲା? ତାରି ବାପାର ପ୍ରେତାତ୍ମା ରାତିରେ ଠାକୁରଙ୍କ ବିଷୟରେ ପ୍ରଶ୍ନ ଉଠେଇ ଯେତେବେଳେ ଶୋଇପଡ଼ିଥାଏ, ନିଦ ଲାଗିଲାନି, ଚାରିଆଡ଼େ ବୁଲିଲା, କହିଲା ନାସ୍ତିକ ହେଇଯିବି, ଆଉ ଠାକୁରଙ୍କୁ ମାନିବିନି, ଦୁନିଆରେ ଠାକୁର କେହି ନାହାନ୍ତି। ଯେତେବେଳେ ଏ କଥା କିଛି ବୁଦ୍ଧିଜୀବୀ ମାନେ ଜ୍ଞାନୀମାନେ ଜାଣିଲେ, ଯଦୁଆ ପୁଅ ମାଧିଆକୁ ଡାକିଲେ, କହିଲେ କିରେ ଆଜି ତୋର କ'ଣ? ନା ଆଜି ମୋର 10 ନଣ୍ଡା ହେଇ ବୁଲୁଛି। ଠାକୁର କାହାନ୍ତି? ବାପା ଏତେ ଡାକିଲା, କେତେ ଭକ୍ତ ସେ, ସବୁଦିନ ନାମ କରେ, ସବୁଦିନ କୀର୍ତ୍ତନ କରେ, ଅରୁଆ ଖାଏ, ଉଷୁନା ବି ଖାଏ ନା, ମିଛ ବି କହେ ନା। ମୋ ବାପାଟାକୁ ଠାକୁର ଟିକେ ରଖିଦେଇଥିଲେ କ'ଣ ଜଗନ୍ନାଥଙ୍କ ମହିମା ବାନାଟା ଆଉ ଟିକେ ଫର ଫର ଉଡ଼ି ନଥାନ୍ତା କି? ବାଙ୍କ ଦାସ କହିଦେଇଥିଲେ ଥରେ, ଛିଟିଗଲା କି ଯଶ ପତାକା ଉଡୁ ଉଡୁ, ଛିଟିଗଲା କି ଯଶ ପତାକା
ଉଡୁ ଉଡୁ,
ଆରେ ଛିଟିଗଲା କି ଯଶ ପତାକା ଉଡୁ ଉଡୁ,
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଏ କାକ ଚକ୍ରବର୍ତ୍ତୀ ହେଲା ଯେଉଁ ସ୍ଥାନେ ପଡୁ ପଡୁ, ଯେଉଁ ସ୍ଥାନେ ପଡୁ ପଡୁ, ଛିଟିଗଲା କି ଯଶ ପତାକା
ଉଡୁ ଉଡୁ,
ଛିଡ଼ିଗଲା
କି ଯଶ ପତାକା ଉଡୁ ଉଡୁ।
ମୋ ବାପାର ଆଜି ଦୋଷ।
ଯେତେ ଜ୍ଞାତିମାନେ ଆସିଛ, ଯେତେ କୁଟୁମ୍ବମାନେ ଆସିଛ, ଭଜନ କୀର୍ତ୍ତନ ବାଲା ଆସିଛ, ଆପଣମାନେ ତ ସବୁ ଠାକୁରଙ୍କୁ ବିଶ୍ୱାସ କରୁଛ, ମୁଁ କେମିତି ବିଶ୍ୱାସ କରିବି କୁହ? ମୋ ବାପା ଠାରୁ ମୁଁ ଶିଖିଲି, ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ବାନା, ବଡ଼ ଦେଉଳ, ବଡ଼ ପଣ୍ଡା, କାହିଁ ଗୋଟିଏ ଲୋକଟାକୁ ଉଦ୍ଧାର କରିଦେଇଥିଲେ କେତେ ମହିମା ତୋର ଚାରିଆଡ଼େ ବ୍ୟାପକ ହେଇଥାନ୍ତା ନା ନାହିଁ? ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ସତ୍ୟ
ଯୁଗେ ପ୍ରହ୍ଲାଦ ପୁତ୍ର ପିତାରେ ବିବାଦ।
ହିରଣ୍ୟାକ୍ଷ ବଧ କଲ ବକ୍ଷିଏ ନଖ ଫୋଡୁ ଫୋଡୁ, ବକ୍ଷିଏ ନଖ ଫୋଡୁ ଛିଡ଼ିଗଲା କି
ଫୋଡୁ। ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ତେଣୁ ଆଉ କାହିଁ ସେ ଜଗନ୍ନାଥଙ୍କୁ ବିଶ୍ୱାସ କରିବି? ତାଙ୍କ ପୁରୋହିତ ଆଚାର୍ଯ୍ୟ ସେଠି ବସିଥିଲେ ଜଣେ ବ୍ରାହ୍ମଣ। କହିଲେ, କ'ଣ ହେଲା? ତୋ ବାପାଟା ମରିଗଲା ବୋଲି ଏ ଦୁନିଆରେ କ'ଣ ଭକ୍ତ ମରିଗଲା, ସବୁ ଯାକ ଭକ୍ତ ଚାଲିଗଲେ? ତୋ ବାପା ଗୋଟେ କି ଭକ୍ତ ଥିଲା? ଆରେ ତୋ ବାପା ଗୋଟେ ଥିଲା ଭାବ ପ୍ରବଣତା ଭକ୍ତ। ସେ ଯଦି ଠିକ ଭକ୍ତ ହେଇଥାନ୍ତା ତାହେଲେ ଉଦ୍ଧାର ହେଇଥାନ୍ତା ନା। କ'ଣ ଠିକ ଭକ୍ତ? ନା, ଇଏ ଚାରି ପ୍ରକାର ଭକ୍ତ ଭିତରୁ ଗୋଟେ ଭାବ ପ୍ରବଣତା ଭକ୍ତ ଅଛି। ସେ କିଛି ନ ଜାଣି, କିଛି ଜ୍ଞାନ ନ ଜାଣି, ଯୋଗ ନ ଜାଣି ଗୋଟେ ମିଛି ମିଛିକିଆ ଅନ୍ଧଭକ୍ତ ହେଇଯାଆନ୍ତି। ଆରେ ଜଗନ୍ନାଥ ଦୁନିଆରେ କେବଳ ସେଇ ସତ, ଏ ଦୁନିଆ ମିଥ୍ୟା। ଜଗନ୍ନାଥଙ୍କୁ ଭଗବାନଙ୍କୁ ଦେଖିବା ଅଲଗା, ଜାଣିବା ଅଲଗା, ଚିହ୍ନିବା ଅଲଗା। ତୁମ ବାପା ଯଦୁଆ, ଯଦୁଆ ନା ବୋଲି ଆମେ ଡାକଉ, ବୈଷ୍ଣବ। ସେ ଭଗବାନଙ୍କୁ ଦେଖିଥିଲା, ପୁରୀ ଜଗନ୍ନାଥଙ୍କୁ ଦେଖିଥିଲା, ପୁରୀ ଜଗନ୍ନାଥ କି ଭଗବାନଙ୍କ ବିଷୟରେ, ରାମକୃଷ୍ଣଙ୍କ ବିଷୟରେ ଜାଣିଥିଲା, କିନ୍ତୁ ଭଗବାନ କିଏ ଚିହ୍ନି ପାଇଲା ନାହିଁ। ଦେଖିଲେ ଲାଭ ନାହିଁ, ଜାଣିଲେ ଲାଭ ନାହିଁ, ଶୁଣିଲେ ବି ଲାଭ ନାହିଁ, ଚିହ୍ନିଲେ ମାନିଲେ ଲାଭ। ଆମେ କ'ଣ ଦେଖୁନେ କି ଫିଲ୍ମ ଷ୍ଟାରଙ୍କୁ ଦେଖୁଛେ, କ୍ରିକେଟ ପ୍ଲେୟାରଙ୍କୁ ଦେଖୁଛେ, ପ୍ରବଚକ ବିଭିନ୍ନ ବିଭିନ୍ନ ଜ୍ଞାନମାର୍ଗୀ ବ୍ୟକ୍ତିମାନଙ୍କୁ ଦେଖୁଛେ, ଆମେ ତେନ୍ଦୁଲକର ସେଞ୍ଚୁରୀ ବାଡ଼ଉଛି ଦେଖି ଖୁସି ହେଉଛେ। ଆଉ କ'ଣ ଜାଣିଛେ ମଧ୍ୟ ସେ ଗୋଟେ ଭଲ ପ୍ଲେୟାର, କିନ୍ତୁ ଚିହ୍ନିଛେ କି? ପରିଚୟ ଅଛି କି? ଆମେ ତାଙ୍କୁ ପାନ ଖଣ୍ଡେ ଡାକିଲେ ସଚିନ ତେନ୍ଦୁଲକର ଆମ ହାତରୁ ନେବ ନା? ଆମେ ଗାଡ଼ିରୁ ବର୍ଷା ହେଇଛି, ଗାଡ଼ି ବ୍ରେକ୍ ଲଗେଇ ଗୋଡ଼ ଲଗେଇ ଦେଇଛୁ, କହିବ ନାଇଁ ଭାଇ ର ର ର ର ର, ମୁଁ ଟିକେ ଗାଡ଼ିଟା ବଙ୍କେଇ ଯାଉଛି, ପଡ଼ିଯାଉଛି, ଆସି ଠିଆ କରିଦେବ ନା? ନା। ତେବେ ଆମେ ତାଙ୍କୁ ଦେଖିଛୁ, ଟିଭିରେ ଦେଖିଛୁ କି ପ୍ଲେ ଗ୍ରାଉଣ୍ଡରେ ଦେଖିଛୁ, ଜାଣିଛୁ ତାଙ୍କ ଦକ୍ଷତା ଜାଣିଛୁ, ସେ ଜଣେ ଭଲ ପ୍ଲେୟାର କି ଜଣେ ଭଲ ଫିଲ୍ମ ଷ୍ଟାର କି ଭଲ ପ୍ରବଚକ କି ଭଲ ମୂର୍ତ୍ତି, ଏସବୁ ଜାଣିଛୁ। ଦେଖିଲୁ, ଜାଣିଲୁ, ଚିହ୍ନିଲୁ ନାହିଁ। ତେଣୁ ତୁମେ ଜଗନ୍ନାଥଙ୍କୁ ଦେଖିଛ ପୁରୀରେ, ଜଗନ୍ନାଥଙ୍କ ବିଷୟରେ ଜାଣିଛ, ସେ ତ୍ରେତୟାରେ ରାମ ଥିଲେ, ଦ୍ୱାପରରେ କୃଷ୍ଣ ଥିଲେ, କଳିରେ ଶ୍ରୀ ପୁରୁଷୋତ୍ତମ ହେଇଛନ୍ତି, ସତ୍ୟରେ ନୃସିଂହନାଥ ଥିଲେ, ଚାରିଯୁଗ ଅବତାର ସେ ପୂର୍ଣ୍ଣ ବ୍ରହ୍ମ। କିନ୍ତୁ ତେମେ କଳିଯୁଗରେ ଜଗନ୍ନାଥଙ୍କୁ ଚିହ୍ନି ପାରିଲ ନାହିଁ। ଆଚାର୍ଯ୍ୟ ବରେଣ୍ୟ ବ୍ରାହ୍ମଣ ଯେତେବେଳେ କଥା କହିଲେ, ତମେ ନିଜେ ନ ଚିହ୍ନି ତୁମେ ନେଳିଆ ଚଷମା ପିନ୍ଧି ଦୁନିଆକୁ ନେଳିଆ ବୋଲି ଭାବିବା ତମର ସମ୍ପୂର୍ଣ୍ଣ ଭୁଲ। ନା କ'ଣ ଆଜ୍ଞା? ଦେଖିବା କ'ଣ, ଜାଣିବା କ'ଣ, ଚିହ୍ନିବା କ'ଣ? ନା ଜଗନ୍ନାଥଙ୍କୁ ତ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଜାଣିଛନ୍ତି। ସେ ସ୍ନାନ ପୂର୍ଣ୍ଣମୀରେ ସ୍ନାନ କରନ୍ତି, ତାଙ୍କୁ ଜ୍ୱର ହୁଏ, ପୁଣି ଶୁଅନ୍ତି, ପୁଣି ନବଯୌବନ ବେଶ ହୁଅନ୍ତି, ପୁଣି ତାପରେ ରଥଯାତ୍ରା କରନ୍ତି, ପୁଣି 12 ମାସରେ 13 ପର୍ବ, ପୁଣି ଚାପ ଖେଳ କରନ୍ତି। ଦୋଳେଶଂ ଦୋଳଗୋବିନ୍ଦଂ ଚାପେଶୁ ମଧୁସୂଦନଂ ରଥେ ତୁଂ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ତୁମେ ଜାଣିଲେ କ'ଣ ହବ, ଦେଖିଲେ କ'ଣ ହବ? ଏମିତି କୋଟି କୋଟି ଲୋକ ଦେଖୁଛନ୍ତି। ତମେ ଜଗନ୍ନାଥଙ୍କୁ ଯଦି ଚିହ୍ନିଥାନ୍ତ ତାହେଲେ ଜଗନ୍ନାଥ ତମକୁ ରକ୍ଷା କରିଥାନ୍ତା। ନା କ'ଣ ଚିହ୍ନିଲାନି ମୋ ବାପା? ନା ଆଉ ଜଗନ୍ନାଥ କ'ଣ ଆଉ ଶଙ୍ଖ ଚକ୍ର ନେଇକି ଯାଇଥାନ୍ତା? ପ୍ରଥମେ ତମେ ଜଗନ୍ନାଥଙ୍କ ସୁଧାର ବାଣୀକି ମାନିଲ ନାହିଁ। ନା ଜଗନ୍ନାଥ କୋଉଦିନ ସୁଧାର ବାଣୀ କହୁଥିଲେ?
ନା ରାତି ୭ଟା ଠାରୁ ୧୧ଟା ପର୍ଯ୍ୟନ୍ତ ରେଡ଼ିଓରେ ଯେଉଁ ନ୍ୟୁଜ୍ ଦେଉଥିଲା, ତୁରନ୍ତ ଉପର ସ୍ଥାନକୁ ପଳାଅ, ବନ୍ୟା ଜଳ ଆସୁଛି, ତୁମେ ମାନିଲ ନା? ସେଇଟା କ'ଣ ସୁଧାର ବାଣୀ ନା ସେଇଟା ଶୂନ୍ୟବାଣୀ ନୁହଁ? ତମକୁ ସଚେତନ କରାଯାଉଛି ଯେ ତୁମେମାନେ ଚେତନାଶୀଳ ପ୍ରାଣୀ, ତୁମେ ଉପର ସ୍ଥାନକୁ ପଳାଅ, ତୁମେ ଗଲ ନାହିଁ। ଦ୍ୱିତୀୟ ଥର ତମକୁ ଜଗନ୍ନାଥ ଚେଷ୍ଟା କଲେ ବଞ୍ଚେଇବାକୁ। ଡଙ୍ଗାରେ ଗ୍ରାମବାସୀମାନଙ୍କୁ ନେଇ ସରପଞ୍ଚ ପଠେଇଲେ। ତମେ ଜାଣିଛ ଜଗନ୍ନାଥଙ୍କ ବିନା ଆଜ୍ଞାରେ ଗଛପତ୍ର ହଲେ ନା। ସପୁରୀ ଘଟରେ ସପୁରୀ ଅତ୍ର ତତ୍ର ଯତ୍ର ବିରାଜିତ ସେ। କିଛି ଲୋକ ଉଦ୍ୟୋଗୀ ପିଲା ତମକୁ ଡଙ୍ଗା ନେଇ ଗଲେ ଆଣିବାକୁ, ଡାକିଲେ। ତୁମେ କ'ଣ କହିଲା ତମ ବାପା? କହିଲା ନାଇଁ, ଯାହାକୁ ରଖିବ ଅନନ୍ତ, ମୋତେ ଠାକୁର ଏଇଠି ରଖିବେ। ମାନିଲା ନା ନାଇଁ? ତୃତୀୟରେ ତାଙ୍କୁ ଫେରେଇଲା। ଆଉ ଥରେ ଜଗନ୍ନାଥ ଚିନ୍ତା କଲେ ତମ ବାପାକୁ ରକ୍ଷା କରିବାକୁ। ଆକାଶ ମାର୍ଗରେ ହେଲିକପ୍ଟରରେ ଗଲେ 4-5 ଜଣ ଉଦ୍ଧାରକାରୀ। ସେ ଉଦ୍ଧାରକାରୀଙ୍କ କଥାରେ ତମେ ସୁଧାର ପାଇଲ ନାହିଁ। ତମକୁ ଡାକିଲେ, ଖଣ୍ଡେ ଲମ୍ବା ଦଉଡ଼ି ପକେଇଲେ, ତମେ ଧଇଲ? ତମ ବାପା ଧଇଲେ କି ନା? ନା ନା, ଆଉ କ'ଣ ଜଗନ୍ନାଥ ଇଏ କହିଲା ଭଳିଆ ଆମେ ଯେମିତି ପାଲାବାଲା ପ୍ରବଚକ କବିମାନେ ଲେଖିଛନ୍ତି, ଏମିତି ଶଙ୍ଖୁଟାଏ, ଚକ୍ରଟାଏ, ଗଦାଟାଏ ଧରି କହିଥାନ୍ତେ, ଆରେ ମାଧିଆ, ତୁ ମୋ ନାଁ କୀର୍ତ୍ତନ କରୁଥିଲୁ, ମୁଁ ସ୍ୱୟଂ ଜଗନ୍ନାଥ ଆଇଛି, ମୋ କୋଳକୁ ଡେଇଁ ପଡ଼। କିରେ, ଜଗନ୍ନାଥ ପରା ଜଗତରେ ସମସ୍ତଙ୍କ ପାଖରେ ଅଛନ୍ତି। ସକଳି ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋରି ଗୋରାଉ ଥାଉ ତୁହି ତୋ ବିନୁ ଆନଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀ କି
ଜୟ।
ତେଣୁ ଜଗନ୍ନାଥଙ୍କୁ ତମ ବାପା ଦେଖିଥିଲେ, ତମ ବାପା ଜାଣିଥିଲେ, ତମ ବାପା ଶୁଣିଥିଲେ, କିନ୍ତୁ ଚିହ୍ନି ପାଇଲେ ନାହିଁ। ସର୍ଜନ ଯିଏ ଚିହ୍ନିଲା ସେ ପାଇଲା। ଆଜିର ନୀତିବାଣୀରେ, ଆଜିର ଏ ସୁଧାର ବାଣୀରେ ଆମେ ଜାଣିଲେ, ଭାବ ନଥାଇ ଭୋଜନ, ଗାମୁଛା ନଥାଇ ସ୍ନାନ, ଆଦର ନଥାଇ ଭୋଜନରେ ଯେମିତି ମୂଲ୍ୟ ନଥାଏ, ତେଣୁ ଜ୍ଞାନ ଯୋଗ ନଥାଇ ଭକ୍ତି ଯୋଗରେ କେବଳ ମୁକ୍ତି ନଥାଏ। ଭାବ ପ୍ରବଣତାରେ ଭକ୍ତି ହୁଏ ନା, ଚେତନା ଶକ୍ତି ଜାଗ୍ରତ ହେଲେ ମଣିଷ ସୁଧାର ପାଏ। ତେଣୁ ଆପଣମାନେ ଭଗବାନଙ୍କୁ ଭକ୍ତି କରନ୍ତୁ। ଭଗବାନଙ୍କର ଅଲୌକିକ ଲୀଳା କାହା ଦ୍ୱାରା, କେତେବେଳେ, ଗୁରୁ ଦ୍ୱାରା, ପୁରୋଧା ଦ୍ୱାରା, ପିତା ଦ୍ୱାରା, ମାତା ଦ୍ୱାରା ସମ୍ପାଦିତ କରନ୍ତି, ଜ୍ଞାନ ମାର୍ଗରେ ଆପଣମାନେ ଦର୍ଶନ କରି ଜଗନ୍ନାଥଙ୍କର ଶରଣାପନ୍ନ ହୋଇ ପ୍ରତ୍ୟେକଟି କାର୍ଯ୍ୟରେ ସୁଧାର ହେବାର ମାର୍ଗ ବାଛି ନିଅନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ସଚି ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।